ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଏବଂ ପ୍ରଥମ ଦିନରେ ଅପର୍ତ୍ତିବିନ୍ଧା ଛକରୁ ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି ପ୍ରଶାସନିକ ଅଧିକାରୀ। ଆମେ ଚିତ୍ରରେ ଆପଣମାନଙ୍କୁ ଦେଖାଉଛୁ, ଯେଉଁମାନେ ଜବରଦଖଲ କରିଥିଲେ ବା ରାସ୍ତା କଡ଼ରେ କୌଣସି ପ୍ରକାର ଦୋକାନ କରିଥିଲେ, ବେଆଇନ ନିର୍ମାଣ କରିଥିଲେ, ସେସବୁକୁ ଭାଙ୍ଗିବା ଆରମ୍ଭ କରିଛି ପ୍ରଶାସନ। ଏବଂ ଆଜି ଯେତେବେଳେ ପ୍ରଶାସନ ପୁରା ପ୍ରସ୍ତୁତିର ସହିତ ଯାଇଥିଲା ବା ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା, ଏ ହେଉଛି ସେ ସମୟର ଚିତ୍ର। ପ୍ରଥମ ଦିନର ଭଙ୍ଗା କାର୍ଯ୍ୟ କିଭଳି ରହିଥିଲା, କେତେ ପରିମାଣରେ ଜବରଦଖଲ ଉଚ୍ଛେଦ କରାଯାଇଛି, ଏ ତମାମ ଅପଡେଟ୍ ଆମେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଅପର୍ତ୍ତିବିନ୍ଧା ଛକରୁ ଆଜି ସ୍ଥାନୀୟ ପ୍ରଶାସନ ବା ଭଦ୍ରକ ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା, ଏ ହେଉଛି ସେ ସମୟର ଦୃଶ୍ୟ। ଆମ ସହିତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ପ୍ରଥମ ଦିନର ଉଚ୍ଛେଦ ପ୍ରକ୍ରିୟା କିଭଳି ରହିଥିଲା? ପାଖାପାଖି କେତେ ଦୋକାନ ବା କେତେ ଘର ଭଙ୍ଗା ଯାଇଛି? କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଆଜି ସୃଷ୍ଟି ହେଲା କି?
ବିଭୁ, ଦେଖନ୍ତୁ, ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ 2-3 ଦିନ ତଳେ ମାଇକରେ ପ୍ରଚାର କରାଯାଇଥିଲା ଏବଂ ଯୋଉମାନେ ସରକାରୀ ଜାଗା ଉପରେ ଘର କରିଛନ୍ତି, ଦୀର୍ଘ ଦିନ ଧରି ସରକାରୀ ଜାଗା ଉପରେ ଘର କରିଛନ୍ତି ଏବଂ ରାସ୍ତା ସଂକୁଚିତ ହୋଇଯାଉଛି, ଯାହା ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭିକ୍ସନ କରିବା ପାଇଁ ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା। ଦୀର୍ଘ ପୂର୍ବରୁ ମଧ୍ୟ, 5 ବର୍ଷ ପୂର୍ବରୁ ମଧ୍ୟ ଦିଆଯାଇଥିଲା ଏବଂ ସେତେବେଳେ ଯେତେବେଳେ 19 ମସିହାରେ ତାଙ୍କୁ ଦିଆଯାଇଥିଲା, ହଉଛି ୱାର୍ଣ୍ଣିଂ ଦିଆଯାଇଥିଲା, ସେତେବେଳେ ମହତାବ ଛକରୁ ଅପର୍ତ୍ତିବିନ୍ଧା ଛକ ପର୍ଯ୍ୟନ୍ତ ଏଭିକ୍ସନ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଏଭିକ୍ସନ କରାଯାଇନଥିଲା। ଏବେ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସରକାରୀ ଜମି ଉପରେ ଯୋଉମାନେ ଘର କରିକି ରହିଛନ୍ତି ବା ଏଭିକ୍ସନ ଅକୁପାଇ କରି ଅଛନ୍ତି, ତାଙ୍କୁ ଘରକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ ଦିଆଯାଇଥିଲା ଏବଂ ତାହାକୁ ଭିତ୍ତି କରି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଅପର୍ତ୍ତିବିନ୍ଧା ଛକ କତରୁ ଆରମ୍ଭ କରିକି ଟାଉନ ହଲ ଛକ ପର୍ଯ୍ୟନ୍ତ ଆଜି ଯାଇଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ଘର ଭଙ୍ଗା ସରିଲାଣି ବର୍ତ୍ତମାନ ସୁଦ୍ଧା। କାରଣ କଲେକ୍ଟରେଟ ପାଖରୁ ଟାଉନ ହଲ ଛକ ଏବଂ ଟାଉନ ହଲ ଛକରୁ ପୁଣି କଲେକ୍ଟରେଟ, ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଯୋଉ ରାସ୍ତା କଡ଼ରେ ଯୋଉ ଘର ଥିଲା, ସେ ଘରକୁ ଏଭିକ୍ସନ କରାଯାଉଛି। ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସିଟି ଡିଏସପି ଅଂଶୁମାନ ଦ୍ୱିବେଦୀ କଥା କୁହନ୍ତୁ ବା ତହସିଲଦାର ସଂଗ୍ରାମ କେଶରୀ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଏବଂ ପୋଲିସ ଫୋର୍ସ ମାଧ୍ୟମରେ କରାଯାଉଛି। ଶାନ୍ତି ଶୃଙ୍ଖଳା ସହିତ ଚାଲୁଥିଲେ ମଧ୍ୟ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହେଇଥିଲା, ଯାହାକୁ ନେଇକି ଅଂଶୁମାନ ଦ୍ୱିବେଦୀ ଯୋଉ ଡିଏସପି ଅଛନ୍ତି ବା ତହସିଲଦାର ଅଛନ୍ତି, ସେମାନଙ୍କୁ ବୁଝାସୁଝା କରିଥିଲେ ଏବଂ ତାଙ୍କୁ କୁହାହେଇଥିଲା ଯେ ଆପଣମାନଙ୍କୁ ନୋଟିସ ଦିଆଯାଇଥିଲା ଏବଂ ଏ ସମ୍ପର୍କରେ ଆପଣଙ୍କୁ ଅବଗତ କରାଯାଇଛି, କିନ୍ତୁ ଆପଣ ସେ କଥା ମାନୁନାହାନ୍ତି, ମାଇକରେ ପ୍ରଚାର କରାଯାଇଛି। କିନ୍ତୁ ଦୋକାନୀ ମାନେ କହିବା କଥା ଯେ ଆମେ 30-40 ବର୍ଷ ଧରି ଏଠି ଦୋକାନ କରିଛୁ, ବ୍ୟବସାୟ କରିକି ପେଟ ପାଟଣା, ପିଲା ଛୁଆଙ୍କୁ ଧରିକି ରହିଛୁ, ବାହାରେ ରହିଛୁ ଏବଂ ଯୋଉ ମାଇକ୍ ଆନାଉନ୍ସ ହେଇଥିଲା ସେ କେବଳ ଉଠା ଦୋକାନୀ ମାନଙ୍କୁ ହେଇଥିଲା, କିନ୍ତୁ ଯୋଉ ସ୍ଥାୟୀ ଘର ଅଛି ସେମାନଙ୍କ ପାଇଁ ହେଇନଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି, ଯୋଉମାନେ ବ୍ୟବସାୟୀ ମାନେ କହୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଗଲେ ଏଇ ଯୋଉ ଏଭିକ୍ସନ, ଯୋଉ ଭଦ୍ରକ ସହରର ଏଭିକ୍ସନ ନିହାତି ଜରୁରୀ ଥିଲା, କାରଣ ଦିନକୁ ଦିନ ସଂକୁଚିତ
ବିଲକୁଲ ତପନ, ବର୍ଦ୍ଧିତ ଜନସଂଖ୍ୟା, ରାସ୍ତାଘାଟ, ଗାଡ଼ି ମଟର ସଂଖ୍ୟା ବଢୁଛି ଏବଂ ଏଭଳି ସ୍ଥଳେ ଯଦି ସରକାରୀ ଜାଗାକୁ ଜବରଦଖଲ କରାଯାଏ, ତାହେଲେ ସରକାର କରିବେ କ'ଣ, କିଭଳି ଭାବରେ ନିର୍ମାଣ କରାଯିବ, ଏ ନିଶ୍ଚୟ ଗୋଟିଏ ଚିନ୍ତାଜନକ କଥା। ଏବଂ ଆଜିର ଏହି ଉଚ୍ଛେଦ କୌଣସି ଆକସ୍ମିକ ନଥିଲା, କାରଣ ପୂର୍ବରୁ ମଧ୍ୟ ପ୍ରଶାସନ, ଆପଣ ଯେମିତି କହୁଛନ୍ତି ବା ପ୍ରଶାସନିକ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି, ଯଥେଷ୍ଟ ପୂର୍ବରୁ ସମସ୍ତଙ୍କୁ ସୂଚନା ଦିଆଯାଇଥିଲା ଏବଂ ଯେଉଁମାନେ ସରକାରୀ ଜାଗାରେ ଝୁମ୍ପୁଡ଼ି କରିଛନ୍ତି ବା ଘର କରିଛନ୍ତି, ଜବରଦଖଲ କରିଛନ୍ତି, ସେମାନଙ୍କର ସମସ୍ତ ନିର୍ମାଣ ଭଙ୍ଗାଯିବ ଏବଂ ତାରି ଆଧାରରେ ହିଁ ପ୍ରଥମ ଦିନରେ ଆଜି ଅପର୍ତ୍ତିବିନ୍ଧା ଛକରୁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତପନ, ଯେମିତି ପ୍ରଶାସନ ପକ୍ଷରୁ କୁହାଯାଇଛି କି ଅପର୍ତ୍ତିବିନ୍ଧା ଛକରୁ ଚରମ୍ପା ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା କରାଯିବ ବା ଉଚ୍ଛେଦ କରାଯିବ, କେତେ ଦିନ ସମୟ ଲାଗିଯାଇପାରେ ଏବଂ ଆସନ୍ତାକାଲି କ'ଣ ସବୁ ଯୋଜନା ରହୁଛି ପ୍ରଶାସନର?
ବିଭୁ, ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନର ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ତହସିଲଦାର କୁହନ୍ତୁ ବା ପୋଲିସ ବରିଷ୍ଠ ଅଧିକାରୀ ସିଟି ଡିଏସପି ଅଂଶୁମାନ ଦ୍ୱିବେଦୀ କଥା କୁହନ୍ତୁ ବା ତାଙ୍କ ସହିତ ଆମେ ଯୋଉ ଆଲୋଚନା କରୁଥିଲୁ, ସେ ପର୍ଯ୍ୟାୟକ୍ରମେ ଯୋଉ ଚରମ୍ପା ପର୍ଯ୍ୟନ୍ତ ଇଏ ହଉଛି ଏଭିକ୍ସନ ହବ। ଯୋଉମାନେ ସରକାରୀ ଜମି ବା ଡ୍ରେନେଜ ଉପରେ ଘର କରିଛନ୍ତି ବା ଯେହେତୁ ଆଗକୁ ବର୍ଷା ଋତୁ ଆସୁଛି, ଡ୍ରେନ ସମସ୍ୟା ସୃଷ୍ଟି ହେଇପାରେ, ଯାହାକୁ ନେଇକି ସେମାନେ ଗୋଟେ ମିଟିଂ କରିଥିଲେ। ଜିଲ୍ଲା ପ୍ରଶାସନ ବ୍ୟବସାୟୀ ସଂଘକୁ ମଧ୍ୟ ତା ଭିତରେ ଇନକ୍ଲୁଡ କରିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଥିଲେ ଯେ ଏଇ ଯୋଉ ଏଭିକ୍ସନ କରିବା ପାଇଁ ତାଙ୍କୁ ଭେକେଣ୍ଟ କରିବା ପାଇଁ ମଧ୍ୟ କୁହାଯାଇଥିଲା। କିନ୍ତୁ ତା କାଳକ୍ରମେ ସେଟା କିଛି ଦିନ ଘୁଞ୍ଚି ଯାଇଥିଲା, ଯେହେତୁ ରଥଯାତ୍ରା ଥିଲା, କାଳକ୍ରମେ ଘୁଞ୍ଚି ଯାଇଥିଲା। ଏବେ ଯୋଉ ଆଜିଠୁ ଯୋଉ ଆରମ୍ଭ ହେଇଛି, ଯାହାକୁ ନେଇକି ସାମାନ୍ୟ ଚାପା ଉତ୍ତେଜନା ସୃଷ୍ଟି ହେଇଥିଲା, କାରଣ ତାଙ୍କ କହିବା କଥା ଯେ ଯୋଉ ଡେଟ୍ରେ ଆପଣଙ୍କର ଇଏ କରିଥିଲେ ସେ ଡେଟ୍ରେ ତ ଆପଣ କଲେନି, ଆମକୁ ଆଉ କିଛି ସମୟ ଦିଅନ୍ତୁ।
ବିଲକୁଲ, ଲୋକେ ତ ଅସନ୍ତୋଷ ଜାହିର କରିବେ ସତ, କିନ୍ତୁ ଯେହେତୁ ସରକାରୀ ଜାଗା ଏବଂ ଜବରଦଖଲ କରି ଲମ୍ବା ସମୟ ରଖିଛନ୍ତି, ପ୍ରଶାସନର ମଧ୍ୟ ଦାୟିତ୍ୱ ରହୁଛି ସେସବୁ ଉଚ୍ଛେଦକୁ କେମିତି ଭାଙ୍ଗିବ ଏବଂ ଲୋକଙ୍କ ପାଇଁ ରାସ୍ତା ନିର୍ମାଣ କଥା କୁହନ୍ତୁ ବା ପାର୍କିଂ କଥା କୁହନ୍ତୁ, ଡ୍ରେନେଜ ସୁବିଧା କଥା କୁହନ୍ତୁ, ଏ ଦିଗରେ ନିଶ୍ଚୟ ସ୍ଥାନୀୟ ପ୍ରଶାସନ କାର୍ଯ୍ୟ କରିବ। ଏବଂ ମୋଟାମୋଟି ଭାବରେ ପ୍ରଥମ ଦିନର ଉଚ୍ଛେଦ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହିତ ହୋଇଛି କହିଲେ ଭୁଲ ହେବ ନାହିଁ ଏବଂ ପରବର୍ତ୍ତୀ ଉଚ୍ଛେଦ ଉପରେ ମଧ୍ୟ ନଜର ରଖିଥାନ୍ତୁ। ତପନ, ଧନ୍ୟବାଦ ଆପଣଙ୍କର ଅପଡେଟ୍ ସୂଚନା ପାଇଁ।